ସମାନ ପାଠାଗାରକୁ ଦୁଇଥର ଉଦ୍ଘାଟନ କରାଯାଇଛି। ଥରେ ବିଧାୟକ ଏବଂ ଆଉ ଥରେ ସାଂସଦ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଆଜି ଗଣିଆ ରଘୁନାଥଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ନୂତନ ପାଠାଗାରର ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଓ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ପ୍ରୀତିବାଳା ରଣା ଓ ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେ, ଗଣିଆ ସରପଞ୍ଚ ଗିରିଧାରୀ ସେଠୀଙ୍କ ସମେତ ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ସମର୍ଥକ ସାମିଲ ଥିବାବେଳେ ଆଜିର କାର୍ଯ୍ୟକ୍ରମକୁ ବିଧାୟକଙ୍କୁ ଡକା ନ ଯାଇଥିବା କିମ୍ବା ନିମନ୍ତ୍ରଣ ପତ୍ରରେ ବିଧାୟକଙ୍କ ନାମ ନଥିବା ପୂର୍ବରୁ ଜାଣିପାରି ଗତକାଲି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ନିଜ ଶୁଭେଚ୍ଛୁ ସମର୍ଥକଙ୍କ ସହ ଯାଇ ଉକ୍ତ ପାଠାଗାରର ଉଦ୍ଘାଟନ କରିସାରିଥିଲେ। କିଛି ସମୟ ପରେ ବିଧାୟକ ଉଦ୍ଘାଟନ କରିଥିବା ଫଳକକୁ ମଧ୍ୟ କିଏ ଭାଙ୍ଗି ଦେଇଥିବା ଅଭିଯୋଗ କରି ବିଜେଡି କର୍ମୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଥିଲା।
ନିଶ୍ଚିତ ଭାବରେ ଏଇ ଯେଉଁ ମଡେଲ ଲାଇବ୍ରେରୀଟି ହେଇଛି, ଆପଣ ଦେଖୁଥିବେ, ଏଭଳିଆ ଲାଇବ୍ରେରୀ ପ୍ରତ୍ୟେକ କଲେଜରେ କରିବା ପାଇଁ ଆମେ ପଦକ୍ଷେପ ନେଇଥିଲୁ। ଏହା ଭିତରେ ତିନି ଚାରୋଟି ମଧ୍ୟ ସରିଛି ଏବଂ ଆଜି ଆମେ ଶୁଣିବାକୁ ପାଇଲୁ ଯେ ଏଠାକାର ସାଂସଦ ଏବଂ କିଛି ମନ୍ତ୍ରୀ ଆସି ୟାକୁ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ ଛପା ହେଇଛି କଲେଜ ତରଫରୁ। ଏବଂ ଏ ବିଷୟରେ ମଧ୍ୟ ଆମେ କଲେକ୍ଟର ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟ ଯିଏକି କଲେଜର ମାନେ ସଭାପତି, ତାଙ୍କୁ ଆମେ ଅବଗତ କରିଥିଲୁ ଯେ ଯେତେବେଳେ ବିଧାୟକ ପାଣ୍ଠିରେ, ପୂର୍ବତନ ସାଂସଦଙ୍କ ପାଣ୍ଠିରେ ଏ ମଡେଲ ଲାଇବ୍ରେରୀଟି ଏଠି ହେଇଛି, ଆଶ୍ଚର୍ଯ୍ୟ ଆଉ ପରିତାପର ବିଷୟ ଯେ ଏଠାକାର ସାଂସଦ ମହୋଦୟ ଏବଂ ଏଇ କଲେଜର କିଛି ମାନେ ଲୋକ ଅଧ୍ୟାପକ ଚାହିଁଛନ୍ତି ଯେ ୟାକୁ କେମିତି ସେ ବିଧାୟକ ଏଠିକି ନ ଆସନ୍ତୁ, ଅନ୍ୟମାନେ ଆସନ୍ତୁ। ବିଧାୟକ ପାଣ୍ଠିରେ ହେଇଛି, ତେଣୁ ବିଧାୟକ ନିଶ୍ଚିତ ଭାବରେ ୟାକୁ ଉନ୍ମୋଚନ କରିବେ ଆମର ଉପସ୍ଥିତିରେ। ସେଥିପାଇଁ ଆଜି ବିଧିବଦ୍ଧ ଭାବରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଥିବା ମଡେଲ ନୂତନ ଲାଇବ୍ରେରୀକୁ ଆଜି ଲୋକାର୍ପିତ କରାହେଇଛି।
ବାସ୍ତବରେ ଏଇଠି ମୋତେ ନିମନ୍ତ୍ରଣ କଲେଜ ତରଫରୁ ପ୍ରିନ୍ସିପାଲ ମହାଶୟ ଏବଂ ପ୍ରେସିଡେଣ୍ଟ କଲେଜର ମୋତେ ଏଇଠିକି ମୁଖ୍ୟ ବକ୍ତା ହିସାବରେ ଆସିବା ପାଇଁ କହିଥିଲେ। ମୋତେ ନିବେଦନ କରିଥିଲେ ମାନ୍ୟବର ମନ୍ତ୍ରୀଙ୍କୁ, ଆପଣ ଟିକେ ମୁଖ୍ୟ ଅତିଥି କରିକି ଆଣିଲେ ଭଲ ହେବ କଲେଜ। ମୁଁ ବି ଚାହୁଁଥିଲି ମୋ ନିଜ ଜାଗା, ତେଣୁ ମାନ୍ୟବର ମନ୍ତ୍ରୀ ମୁଖ୍ୟ ଅତିଥି ହେଇକି ଆସିଲେ ଆମେ ବି କିଛି ଭବିଷ୍ୟତରେ ଆମର ଯେମିତି +2 ସାଇନ୍ସ କଥା ସେ ଆଜି କମିଟମେଣ୍ଟ କଲେ ଯେ ଆମେ ୟାକୁ କରିବା, ଆପଣ ପ୍ରପୋଜାଲ୍ ଦିଅନ୍ତୁ। ସେଭଳି ଏଠି ହଷ୍ଟେଲର କଥା ବି ବସିଥିଲୁ ଆମେ ଟିକେ ଆଗରୁ, ଗାର୍ଲସ ହଷ୍ଟେଲ ଗୋଟେ କରିବା ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ରହିକିରି ପଢ଼ିପାରିବେ, କିଭଳି ବ୍ୟବସ୍ଥା ହେବ।
ବିଧାୟକ ଅଭିଯୋଗ କରୁଛନ୍ତି ଯେ
ଆମେ କଲେଜକୁ ଆସିଛୁ ଏଠିକି ରାଜନୀତି କରିବା ପାଇଁ ନୁହେଁ। କଲେଜକୁ ମୋତେ କଲେଜର ପ୍ରଶାସନ ନିମନ୍ତ୍ରଣ କଲା, ମୁଁ ଆସିଲି। କଲେଜର ପ୍ରଶାସନ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ନା ନାହିଁ ସେ ବିଷୟରେ ଶିରୋନାସ୍ତି ଶିରୋପୀଡ଼ା ମୋର ବିଷୟ ନୁହେଁ। କୌଣସି ବିଷୟରେ ଆମକୁ ମନା କରିବାର ନାହିଁ।